ପାରୁଛ ନା? ତୁମେ ଶୁଣିପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ଏ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ। ଏଇ ସମସ୍ତଙ୍କୁ ଦେଖାଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ଏ ପ୍ରିୟା, ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି ସାଥୀ, ସେଇ ପ୍ରଥମ ଦେଖାକୁ ଭୁଲି ପାରୁନି। ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଅଞ୍ଜଳି, ଆସ ସାଥୀ ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ଲୋ ପ୍ରିୟା ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଅଞ୍ଜଳି, ଏ ସାଥୀ ଆସ ପ୍ରିୟା।
ଏ ବାବୁ, ଆରେ ମୁଁ ତୁମକୁ କେତେବେଳେ ଖୋଜି ପଡୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖାଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମ ହୋଇଛି ଛନ୍ଦି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ତେଜିବି ସିନା। ତୁମ ବିନା ଲୋ ବାବୁ ମନ ମୋ ବୁଝେ ନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ
ତୁମେ ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆସ ପ୍ରିୟା, ଆସ।
ଏ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ତୁମେ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? I ଶୁଣ ନା।
କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏ ବାବୁ, ଆରେ ମୁଁ ତୁମ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆଲେ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ, ଏଇ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ, ମୁଁ ଜଣେ ପାଗଳ। ହଁ ରୂପସୀ, ମୁଁ ଜଣେ ପାଗଳ, ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ।
ଏ ବାବୁ, ଏ କିଏ କହିଲେ ତୁମେ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚାଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ?
ବାବୁ।
କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏ ବାବୁ, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି। ହେଲେ ବାବୁ, ତୁମେ ମୋତେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ଆଉ ତୁମ ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ?
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ ନା? କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଯାଏ କେହି ବି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଆଜି ପ୍ରଥମ ଥର, ଆଜି ପ୍ରଥମ ଥର ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ। କହିବି ରୂପସୀ, କହିବି। ନହେଲେ ଯିଏ ବି ମତେ ଦେଖୁଥିଲେ କହୁଥିଲେ, ଏଇ ଦେଖ ପାଗଳ ଜଣେ ଯାଉଛି ବୋଲି। ଆଲୋ ରୂପସୀ।
ବାବୁ।
ଏମିତି ଗୋଟିଏ ଦିନରେ, ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା। ତାକୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ ବାବୁ?
ତାକୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ସୁର ଜାଣି ମତେ କହିଦେଲା, କିଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟି ଦେଲି। ତା ସାଥେ ସାଥେ, ତା ସାଥେ ସାଥେ ଏଇ ମନ, ଏଇ ମନ ଦେଇଦେଲି। ଆଲୋ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା। ଆରେ କିଏ କହିଲା ଭଲ ପାଇଁ ପାଗଳ ହୁଏ ବୋଲି?
ଜାଣିଛ ରୂପସୀ?
ଯେତେବେଳେ ସେ ଝିଅ କଥା ମତେ ମନେ ପଡ଼ିଯାଏ ନା, ଏଇ ମୁଣ୍ଡ କେତେବେଳେ କଣା ଯାଉଛି ମୁଁ ବୁଝିପାରୁନି, ମୁଁ ଜାଣିପାରୁନି। କିନ୍ତୁ ସେ ମତେ କଥା ଦେଇଛି, ସିଏ ମତେ କଥା ଦେଇଛି କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ପ୍ରତି ସୋମବାର ପ୍ରତିଦିନ ଆସୁଛି, ହେଲେ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ତୁମେ ବି ଭଲ ପାଉଛ ନା?
ହଁ।
ଆଲୋ ଏ ରୂପସୀ।
ବାବୁ।
ଯିଏ ଯାହାକୁ ବେଶୀ ଭଲ ପାଉଥାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯିଏ ଯାହାକୁ ବେଶୀ ଭଲ ପାଏ ସେ ପାଖରେ ନଥିଲେ କେତେ କଷ୍ଟ ହୁଏ ବୋଲି। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲୋ ଏ ରୂପସୀ।
ବାବୁ।
ତୁମେ ଯଥାଶୀଘ୍ର ଯାଇ କହିଦିଅ ଏ ବାବୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବା ପାଇଁ ଚାହିଁଛି ବୋଲି। ଦେଖ, ଆଜି ମୋ ମନ କଥା ନ କହିପାରି ମୋ ପରିସ୍ଥିତି କେତେ ଗଭୀର, ହୁଏତ ତୁମ ପରିସ୍ଥିତି ବି ମୋ ପରି ହେଇଯାଇପାରେ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ରୂପସୀ।
ବାବୁ।
କିଏ ଜାଣେ କାହିଁକି, କିଏ ଜାଣେ କାହିଁକି ତୁମ ସହିତ କଥା ହେବାରୁ ଏଇ ମୋ ମନକୁ ଶାନ୍ତି ମିଳୁଛି, ମୁଁ ବୁଝିପାରୁନି। ହେଲେ ମତେ ଯେମିତି ହେଲେ ବି ଅଞ୍ଜଳିକୁ ଦେଖା କରିବାକୁ ପଡ଼ିବ। ଦେଖା ହେଲେ କହିଦେବି କି ମୁଁ ତାକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ତୁମେ କୋଉଠି ଅଛ ସାଥୀ? ମତେ ଥରେ ଦେଖା ଦିଅ ଅଞ୍ଜଳି।
ଏଇ ବାବୁ, I ଶୁଣ। ଏଇ ବାବୁ, ଆରେ ତୁମେ ସିନା ତୁମ ଭଲ ପାଇବା ବିଷୟରେ କହିଗଲ ଆଉ ମୁଁ ଶୁଣିଲି, ହେଲେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ମୋତେ ପଚାରିବନି?
ସେ ପୁଅର ନାମ ମତେ କହିବା?
ହଁ, କହିବି।
ହଉ, ଠିକ ଅଛି, ମୁଁ ଶୁଣିବି।
ତୁମେ ଶୁଣିବ ନା ବାବୁ? ମୁଁ କାହାକୁ ଭଲ ପାଏ ତୁମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ରୂପସୀ, ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ଅଞ୍ଜଳିକୁ ମୁଁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇସାରିଛି। ମୋତେ ନିଜର କରିନିଅ।
ନାଇଁ ନାଇଁ ରୂପସୀ, ନାଇଁ। ଅଞ୍ଜଳି ପରା ମତେ କଥା ଦେଇଛି ଶିବ ମନ୍ଦିରରେ ଦେଖା କରିବା ପାଇଁ। ତାକୁ ମୁଁ ଧୋକା ଦେବିନି, ଧୋକା ଦେବିନି।
ଏଇ ବାବୁ, ସେ ତୁମ କଥା ଦେଇଛି ନା, ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ିଛି।
ସେ ତୁମକୁ ଭଲ ପାଉନି, ସେ ତୁମକୁ ମିଛ କହିଛି, ସେ ତୁମକୁ ପ୍ରତାରଣା ଦେଇଛି। ତୁମ ଅଞ୍ଜଳି ଗୋଟେ ମିଛେଇ।
ମୁଁ ତା ଆଖିରେ, ମୁଁ ତା ଓଠରେ, ମୁଁ ତା ମୁହଁରେ ଦେଖିଛି, ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, ସେ ଚାହିଁଦେଲା ବୋଲି ସେଇଟା ତୁମେ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି, ସ୍ୱପ୍ନରେ ରହିଯିବ।
ମୋ ଅଞ୍ଜଳି ବିଷୟରେ, ମୋ ଭଲ ପାଇବା ବିଷୟରେ ଆଉ ପଦେ ଯଦି କହିଛୁ, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟିଏ ମିଛେଇ, ମିଛେଇ, ମିଛେଇ।
ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା ଯା କହୁଛି ପରା, ଯା।
ନା, ଯିବିନି। ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯିବୁନି?
ନା।
ଯା।
ନା, ଯିବିନି।
ଆରେ ଯା।
ତୁମେ ମତେ ମାରି ମାରି ମାରିଦେଲେ ବି ମୁଁ ଏଠାରୁ ଗୋଟେ ପାଦ ବି ଆଗକୁ ଯିବିନି। ନା।